ପ୍ରିୟା ପେସାରେ ନର୍ସ। ଘର କେରଳରେ, ୟେମେନରେ ଚାକିରି କରୁଥିଲେ। ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ। ଜୁଲାଇ 16ରେ ଦିଆଯିବ ଫାଶୀ। କେରଳର ନିମିଷା ପ୍ରିୟା ପାଠପଢ଼ା ସାରି ୟେମେନ୍ ଚାଲିଯାଇଥିଲେ। ସେଠାରେ ଜଣେ ଲୋକପ୍ରିୟ ନର୍ସ ଭାବେ ନିଜର ପରିଚୟ ମଧ୍ୟ ବନାଇଥିଲେ। 10 ବର୍ଷର ସଂଘର୍ଷ କରିବା ପରେ 2015ରେ ନିଜର ଏକ କ୍ଲିନିକ୍ ଖୋଲି ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ କ୍ୟାରିୟରରେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ୁଥିଲେ। ଅଧିକ ରୋଜଗାର କରି କେରଳରେ ଥିବା ପରିବାରକୁ ଟଙ୍କା ପଠାଉଥିଲେ। ଘରେ ଥିଲେ ନିମିଷାଙ୍କ ମା, ଝିଅ ଓ ସ୍ୱାମୀ। ତେବେ କିଛି ଦିନ ନ ଯାଉଣୁ ହଠାତ୍ ଯେମିତି ନିମିଷାଙ୍କ ସଫଳତାକୁ ସହିପାରିନଥିଲେ ୟେମେନ୍ ବ୍ୟକ୍ତି ଆବୋଦ ମହଦି। କିଛି ଦିନର ବନ୍ଧୁତା ପରେ ଶତ ଶତ୍ରୁ ସାଜିଥିଲେ। ନିମିଷାଙ୍କୁ ପ୍ରତାରଣା, ଶୋଷଣ କରିବା ସହ ବେଶ୍ ହଇରାଣ ହରକତ କରିବା ଆରମ୍ଭ କରିଥିଲେ। ଏପରିକି ନିଜ ଦ୍ୱିତୀୟ ସ୍ତ୍ରୀ ଦାବି କରି ଘର ଲୋକଙ୍କୁ ମିଛ କଥା କହି ନିମିଷାକୁ ବ୍ଲାକମେଲିଂ କରୁଥିଲେ। 2015ରୁ 2018 3 ବର୍ଷ ଧରି ମାନସିକ ଅତ୍ୟାଚାର ସହିବା ପରେ ଅଭିଯୋଗ କରିବାରୁ ପରେ ମହଦୀଙ୍କୁ ଗିରଫ କରିଥିଲା ପୁଲିସ। ଅତ୍ୟାଚାରରେ ଅତିଷ୍ଠ ହୋଇ ନିମିଷା ଭାରତ ଫେରିବାକୁ ଚାହୁଁଥିବା ବେଳେ ପ୍ରତିଶୋଧ ପରାୟଣ ହୋଇ ନିମିଷାର ପାସପୋର୍ଟ ଚୋରି କରିବା ସହ ହଇରାଣ କରିବା ଆରମ୍ଭ କରିଥିଲା ମହଦି। କେବଳ ସେତିକି ନୁହେଁ, ସମ୍ପୃକ୍ତ ବ୍ୟକ୍ତି ପ୍ରତ୍ୟେକ ଦିନ ବିଭିନ୍ନ ଆଳରେ ଧମକ ଦେଉଥିଲା। କିଛି ଉପାୟ ନ ପାଇ ମହଦୀଙ୍କୁ ନିଶା ଇଞ୍ଜେକ୍ସନ ଦେଇ ପାସପୋର୍ଟ ନେବାକୁ ରଚିଥିବା ଯୋଜନା ନିମିଷାଙ୍କୁ ଭାରି ପଡ଼ିଲା। ଓଭରଡୋଜ୍ କାରଣରୁ ଇଞ୍ଜେକ୍ସନ ଘାତକ ସାଜିବା ସହିତ ମହଦୀର ମୃତ୍ୟୁ ହୋଇଥିଲା। ବାସ୍, ଏଇଠି ବଦଳି ଯାଇଥିଲା ନିମିଷାଙ୍କ ଜୀବନର ମୋଡ଼। ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ୟେମେନ୍ କୋର୍ଟ ତାଙ୍କୁ ଫାଶୀ ଦଣ୍ଡ ଶୁଣାଇଥିଲେ। ଘଟଣା ପରେ ୟେମେନ୍ ସରକାରକୁ ଗୁହାରି କରିଥିଲେ ଭାରତୀୟ ମହିଳାଙ୍କ ପରିବାର। କିନ୍ତୁ ଦଣ୍ଡାଦେଶ ଉପରେ ରାଷ୍ଟ୍ରପତି ମୋହର ମାରି ଫାଶୀ ପାଇଁ ରାସ୍ତା ଫିଟାଇବା ପରେ ଚିନ୍ତାରେ ପରିବାର। ଅନ୍ୟପଟେ ଭାରତ ସରକାର ନିମିଷାଙ୍କ ଦଣ୍ଡାଦେଶକୁ କୋହଳ କରିବାକୁ ୟେମେନ୍ ସରକାରଙ୍କ ସହ ଯୋଗାଯୋଗ କରିଥିବା ସୂଚନା ମିଳିଛି। Bureau report, Kanak news.